48 ଘଣ୍ଟାରେ ପୁଣି କରୋନା ନେଲା ତିନି ଜଣଙ୍କ ଜୀବନ। ପୁଣି କରୋନାରେ ଆଉ ତିନି ଜଣଙ୍କ ଜୀବନ ଯାଇଛି। ମଧ୍ୟପ୍ରଦେଶ ଇନ୍ଦୋରରେ 48 ଘଣ୍ଟା ମଧ୍ୟରେ ଭାଇରସ ସଂକ୍ରମଣ ବୃଦ୍ଧି ପାଇଛି, ଯାହାପରେ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇଛି। ସୂଚନା ଅନୁସାରେ, ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମାଧବ ପ୍ରସାଦ ହାସାନୀ କହିଛନ୍ତି ଯେ ରବିବାର ଦିନ କରୋନା ଭାଇରସ ଯୋଗୁଁ 64 ବର୍ଷୀୟ ମହିଳା ଏବଂ 55 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ବ୍ୟତୀତ ସୋମବାର ଦିନ 50 ବର୍ଷୀୟ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏଥିସହିତ ମୃତକମାନେ ବ୍ଲଡ୍ କ୍ୟାନ୍ସର, ଟିବି, ଡାଇବେଟିସ୍ ଏବଂ ଥାଇରଏଡ୍ ଭଳି ରୋଗରେ ପୀଡ଼ିତ ଥିଲେ, ଯାହାଫଳରେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥିଲା। ଅନ୍ୟପଟେ କରୋନାକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ ବୋଲି ମଧ୍ୟ କହିଛନ୍ତି ସିଏମ୍ଏଚ୍ଓ। ସେ କହିଛନ୍ତି, ବର୍ତ୍ତମାନ ଜିଲ୍ଲାରେ କେବଳ 7 ଜଣ କରୋନା ରୋଗୀ ଚିହ୍ନଟ ରହିଛନ୍ତି। ମଙ୍ଗଳବାର ଦିନ ଏହି ସଂକ୍ରମଣକାରୀଙ୍କ ସୂଚନା ନାହିଁ। ଏହା ବ୍ୟତୀତ ହାସାନୀ କହିଛନ୍ତି ଯେ ଜାନୁଆରୀ 1 ତାରିଖରୁ ଜିଲ୍ଲାରେ ମୋଟ 187 ଜଣ କରୋନା ଭାଇରସ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ ଚିକିତ୍ସା ସମୟରେ ଚାରି ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। Bureau report, News Alert 24x7।